ଚୋରା ବାଲି ଉଠାଣ, ତାହା ପୁଣି ବେଆଇନ ବାଲିଘାଟରୁ। ସରକାରଙ୍କର କୋଟି କୋଟି ଟଙ୍କାର ରାଜସ୍ୱ କ୍ଷତି। ରାଜସ୍ୱ ବିଭାଗର ତଳ ସ୍ତରର କର୍ମଚାରୀଙ୍କଠାରୁ ଆରମ୍ଭ କରି ଉପରିସ୍ଥ ଅଧିକାରୀଙ୍କ ପର୍ଯ୍ୟନ୍ତ ବାଲି ମାଫିଆଙ୍କ ଚାନ୍ଦାରେ ମାଲାମାଲ। ଏଭଳି ଅଭିଯୋଗ ଆସିଛି କଟକ ଜିଲ୍ଲା ମାହାଙ୍ଗା ତହସିଲ ଅଧୀନ ବାଣପୁର ବିରୂପା ଗେଙ୍ଗୁଟି ନଦୀ ଅଞ୍ଚଳରୁ। ଲୋକେ କରିଛନ୍ତି ଅଭିଯୋଗ। ହେଲେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ରାଜସ୍ୱ ଅଧିକାରୀ। ବିରୂପା ଗେଙ୍ଗୁଟି ନଦୀରୁ ବାଲି ଉଠାଣ ସରକାରଙ୍କ ପକ୍ଷରୁ ବନ୍ଦ ଥିବାବେଳେ ଦୈନିକ ଶହ ଶହ ସଂଖ୍ୟାରେ ଭାରୀ ଯାନ ଓ ଟ୍ରାକ୍ଟର ଲଗାଯାଇ ଚୋରାରେ ହେଉଛି ବାଲି ଚାଲାଣ। ନଦୀବନ୍ଧ ଦୁର୍ବଳ ପାଇଁ ସରକାର ବାଲି ଘାଟଗୁଡ଼ିକୁ ବନ୍ଦ କରିଥିବା ବେଳେ ରାଜସ୍ୱ ବିଭାଗ ଓ ବାଲି ମାଫିଆଙ୍କ ମଧୁଚନ୍ଦ୍ରିକାରେ ନେତା ମନ୍ତ୍ରୀ ହେଉଛନ୍ତି ମାଲାମାଲ। ସ୍ଥାନୀୟ ରାଜସ୍ୱ କାର୍ଯ୍ୟାଳୟ କର୍ମଚାରୀ ଏବେ ରାଜସ୍ୱ ଆଦାୟ ସମୟ ହୋଇଥିବାରୁ ବେଆଇନ ଘାଟରୁ ଉଠୁଥିବା ଚୋରା ବାଲି ଉପରେ ନଜର ନ ରହିଥିବାର ସୂଚନା ଦେଇଛନ୍ତି। ଏପଟେ ବେଆଇନ ବାଲିଘାଟରୁ ଜୋରିମାନା କଟାଯାଉଥିବା କହିଛନ୍ତି।
ନାଇଁ, ଆର୍ଆଇଙ୍କର ତାଙ୍କର ଉପର ଲେବୁଲ୍, ସରକାର ଲେବୁଲ୍ ହେଉ କି ତହସିଲଦାର ଲେବୁଲ୍ ହେଉ କି କଲେକ୍ଟର ଲେବୁଲ୍ ହେଉ, ସେମାନେ ଯେଉଁ ଚେକିଂ କରିବାକୁ ଯାଉଛନ୍ତି, ତାଙ୍କର ନୋଟିସ୍ ମାରୁଛନ୍ତି, ପ୍ଲସ୍ ତାଙ୍କର ବି ନମ୍ବର ଛାଡ଼ୁଛନ୍ତି। କିନ୍ତୁ ସେମାନେ ଯେଉଁ ତଦାରଖ କରିବା କଥା ସବୁ ଗାଡ଼ି ମାଟି କି ବାଲି, ସେମାନେ ଉପର ଲେବୁଲରେ ତାଙ୍କର ଯେଉଁ ଇନକ୍ୱାରି ଆସୁଛି, ସେ ଇନକ୍ୱାରିକି ନେଇକିରି ସେମାନେ ଗୋଟା ତଦାରଖ କରୁଛନ୍ତି। କିନ୍ତୁ ତଦାରଖ କେତେ ଦୂର ଯଥାର୍ଥ ପବ୍ଲିକ୍ ଲୋକ ଜାଣିପାରୁନାହାନ୍ତି। କିନ୍ତୁ ଏଇଥିପାଇଁ ସେମାନେ କଲେକ୍ଟର ଲେବୁଲରେ ଯେଉଁ ତାଙ୍କ ସ୍କ୍ୱାଡ଼ ହେଇଛି, ସେ ସ୍କ୍ୱାଡ଼ ବି ମଧ୍ୟ ଆସି ମଝିରେ ମଝିରେ ଧରୁଛନ୍ତି। କିନ୍ତୁ ଧରିଲେ ଗାଡ଼ି କି ଯେଉଁ ବାଲି ମାଟି ଯେଉଁମାନେ ଅଛନ୍ତି, ମୁଷ୍ଟିମେୟ ଲୋକ ଏମାନେ ସବୁ କରୁଛନ୍ତି, ସେମାନଙ୍କୁ ତଦାରଖ କରିବା ଦ୍ୱାରା ବି କେତେ କେତେ ଜାଗାରେ ମାଟି ଉଠୁଛି, କେତେ ଜାଗାରେ ବାଲି ଚୋରାରେ ଧରା ହେଉଛି, କେତେ ଜାଗାରେ ଗଛ କାଟୁଛନ୍ତି, କେତେ ଜାଗାରେ ସରକାରୀ ଜାଗାରେ ଘର ହେଉଛି। କିନ୍ତୁ ତହସିଲଦାର
ବାଲିକି ନେଇ କ'ଣ କହିବେ? ରେଭିନ୍ୟୁ ଲସ୍ କରୁଛି?
ରେଭିନ୍ୟୁ ତ ଲସ୍ କରୁଛି, କିନ୍ତୁ ଆମେ ସରକାରଙ୍କୁ ଅନୁରୋଧ କରିବୁ।
କେତେଟା ଚୋରା ବାଲିଘାଟ ଏଠି ଚାଲିଛି?
ମାହାଙ୍ଗାରେ ପ୍ରାୟ ଚୋରା ବାଲିଘାଟ ଆମର ଏ ସର୍କଲ ଅଣ୍ଡରରେ ପ୍ରାୟ 5ଟା କି 7ଟା ହେବ। ଆମେ ଯାହା ଜାଣିଛୁ, ଯେତେ ଚାଲିଛି, ମାନେ ବାଲି ଉଠୁଛି ବି, ନିଲାମ ହେଉଛି ବି, ତହସିଲଦାର ଯାଉଛନ୍ତି, ଆଡ଼ିସନାଲ ତହସିଲଦାର।
କୌଣସି ଜାଗା ନିଲାମ ନାହିଁ?
ନିଲାମ ତ ଯଦି ନ ହେଉଛି, ତେଣୁ ସେଥିରେ ସରକାର ରେଭିନ୍ୟୁ ଲସ୍ କରୁଛି। ନିଲାମ କରିବା କଥା।
ଚୋରା
ନାଇଁ, ବିଫଳ ହେଉଛନ୍ତି ଏଇଥିପାଇଁ ଯେ ସ୍କ୍ୱାଡ଼ ତାଙ୍କର ଯେଉଁ ଆସୁଛି କଲେକ୍ଟର ଅଫିସରୁ, ସେ ସ୍କ୍ୱାଡ଼ ବି ଧରୁଛନ୍ତି। କିନ୍ତୁ ଏମାନେ ରେଭିନ୍ୟୁ ଲସ୍ କରୁଛନ୍ତି, ସାଧାରଣ ଲୋକ ଜାଣିପାରୁନାହାନ୍ତି।
ଦାବି କରିବେ, କ'ଣ ଦାବି?
ଆମେ ବି ମଧ୍ୟ ଆମର ମାନ୍ୟବର ବିଧାୟକଙ୍କୁ ଦାବି ଦେଇଥିଲୁ, ପତ୍ର ଦେଇଥିଲୁ ଯେ ଏବେ ଏମିତି ସବୁ ହେଉଛି ସର୍କଲରେ, ବିଭିନ୍ନ ଆର୍ଆଇ ବି ମାଡ଼ ଖାଇଛନ୍ତି ତାଙ୍କ ସବୁ ଏସବୁ ଜଗିକିରି। କିନ୍ତୁ ଏସବୁ ଜିନିଷ ଆମେ ମାନ୍ୟବର ବିଧାୟକଙ୍କୁ ଦେଇଛୁ, ତହସିଲଦାରଙ୍କୁ ଦେଇଛୁ ଯେ ଆମେ ଦାବି କରୁଛୁ ମାନେ ରେଭିନ୍ୟୁ କଲେକ୍ସନ୍ ହେଉ, କିନ୍ତୁ ପ୍ରପରଲି ଇନକ୍ୱାରି ହେଉ।
ଦାବି କରିବେ ଏବେ? ବାଲିଘାଟକୁ ନେଇ କ'ଣ?
ବାଲିଘାଟକୁ ନେଇକିରି ବି ପ୍ରପରଲି ସ୍କ୍ୱାଡ଼ ଯାଇକି ଇନକ୍ୱାରି କରୁ, ଇନକ୍ୱାରି କରି ରେଭିନ୍ୟୁ ଆସୁ।
ସେଇଟା ଗୋଟେ ଆମର ସୋର୍ସ ଥିଲା, ସେଇଟା ଗୋଟେ ସୋର୍ସ ଥିଲା। ବର୍ତ୍ତମାନ ତ ସୋର୍ସ ନାହିଁ ସେଇଟା ଆଉ, ଯେହେତୁ ସୋର୍ସ ଏକ୍ସଟିଙ୍କ୍ଟ ହେଇଛି, ସୋର୍ସ ନାହିଁ। ତଥାପି ଆମେ ଏନଫୋର୍ସମେଣ୍ଟ କରୁଛୁ। ମଝିରେ ମୁଁ ଥରେ ଯାଇଥିଲି, ଯେହେତୁ ଆମର ସେଇଟା ବର୍ଡ଼ର ରହୁଛି, ଯାଜପୁର ବର୍ଡ଼ର ଆମର, ତେଣୁ ସେଇଟା ଟିକେ ଡିଷ୍ଟାନ୍ସ ବହୁତ ହେଇଯାଉଛି। ଆମେ ଗଲାବେଳକୁ ହୁଏତ ସେମାନେ ପଳେଇ ଯାଉଛନ୍ତି। ତଥାପି ଆମେ ତା ଭିତରେ ବି ବହୁତ ଥର ଧରିଛୁ। ସେଠୁ ବାଣପୁର ଧରିଛୁ, ବାଣପୁରର ଅପୋଜିଟ୍ ସାଇଡ଼୍ରେ ଗୋଟେ ଅଛି ନଈ ସେପଟରେ, ସେପଟୁ ବି ଧରିଛୁ। ତେଣୁ ଆମେ ଏନଫୋର୍ସମେଣ୍ଟ କରୁଛୁ। ଏଥରକ ଆଉ ଟିକେ ଆମେ ପ୍ଲାନ୍ ୱେରେ କରିବୁ, ଯେଉଁଥିପାଇଁ ଆମକୁ ଟିକେ ଲୋକାଲ୍ ଲୋକ ସପୋର୍ଟ କରୁନାହାନ୍ତି। ପ୍ଲାନ୍ ୱେରେ କରିବୁ, ଆମେ କରିବୁ, ଏନଫୋର୍ସମେଣ୍ଟ କରିବୁ। ନହେଲେ ଆମେ ପ୍ରାୟ ଏ ମାସରେ କଲେକ୍ସନ୍ କରିଛୁ ଏନଫୋର୍ସମେଣ୍ଟରୁ 3,79,000 ଟଙ୍କା, ଯେଉଁଠିକି ଆମର ସୋର୍ସ ନଥାଇକି। ତେଣୁ ଆମେ କରିବୁ, ଏନଫୋର୍ସମେଣ୍ଟ କରିବୁ।
ନାଇଁ ଆଜ୍ଞା, ପୁରା ମିଛ କଥା ଏଇଟା। ଆମ ସାର୍ ଯିଏ ଅଛନ୍ତି, ଆର୍ଆଇ ଯିଏ ଅଛନ୍ତି, ଆମେ ବି ଦେଖିଛୁ ରାତି ରାତି ମାନେ ଅନିଦ୍ରା ହେଇକି ସେ ବାଲି ମାଫିଆମାନଙ୍କୁ ଧରୁଛନ୍ତି। ତ ଆପଣ ଏଇଟା କେମିତି କହୁଛନ୍ତି? ଆପଣ ଯାଆନ୍ତୁ, ଆପଣ ଆମ ରେକର୍ଡ଼ ଦେଖିବେ, କୋଳିଅଠା ଆର୍ଆଇ ସର୍କଲର, ବୁଝିପାରୁଛନ୍ତି ଆଜ୍ଞା?
ବାଣପୁରରେ ବାଲି ଉଠୁଛି ନା?
ନାଇଁ ଆଜ୍ଞା, ଆମେ ଇନଫର୍ମେସନ୍ ପାଇନୁ।
ମାନେ ଆପଣ ସର୍କଲ ଭିତରେ ଆପଣ ଇନଫର୍ମେସନ ଦରକାର?
ଆଜ୍ଞା, ଆମେ ଅଛୁ କଲେକ୍ସନରେ ବର୍ତ୍ତମାନ, ବୁଝିପାରୁଛନ୍ତି?
କଲେକ୍ସନ ଯେ ଡେଲି ଉଠୁଛି ପୁରା?
ନାଇଁ, ଡେଲି ଆମେ 2-3 ଦିନ ହେଲାଣି କଲେକ୍ସନରେ ଆସୁଛୁ, ବୁଝିପାରୁଛନ୍ତି? ଆମର ଖଞ୍ଜଣା ଆଦାୟ ହେଉଛି ଏବେ, ରାଜସ୍ୱ ବର୍ଷ ଶେଷ ହେବ ଏପ୍ରିଲରେ, ତ ଆମ ଉପରେ ପ୍ରେସର ଅଛି ବର୍ତ୍ତମାନ, ଆପଣ ଖଜଣା ଆଦାୟ କରି ଦିଅନ୍ତୁ, ବୁଝିପାରୁଛନ୍ତି?
କି ପଇସା ଦେଇକିରି ଉଠଉଛୁ?
ନାଇଁ, ଏଇଟା ମିଛ କଥା ଆଜ୍ଞା।
କୋଉଟା ମିଛ କଥା?
ଆପଣ ଯେଉଁଟା କହୁଛନ୍ତି।
କୋଉ କଥା ମୁଁ କହୁଛି?
ଆପଣ ଯେଉଁ ବାଲି କଥା କହୁଛନ୍ତି, ସମ୍ପୂର୍ଣ୍ଣ ଭାବେ ମିଛ।
ପଇସା ଦେବାଟା ବି ମିଛ?
ସମ୍ପୂର୍ଣ୍ଣ ଭାବେ ମିଛ।
ସାଲେପୁରରୁ ଯଜ୍ଞେଶ୍ୱର ବିଶ୍ୱାଳଙ୍କ ରିପୋର୍ଟ, A1 Odisha.